ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ହୋଟେଲ ବାହାରେ ଅଛୁ। ଏଇଠି ହୋଟେଲଟା ଆମର। ଏବେ ଟାଇମ୍ ହେଉଛି 6:30। ଆମେ ସବୁ ଯାଉଛୁ ଏବେ କାଶୀ ବିଶ୍ୱନାଥ ମନ୍ଦିର। ଆମେ ସେଦିନ ଯାଇଥିଲୁ, କିନ୍ତୁ ଦର୍ଶନ ହେଇଥିଲା, କିନ୍ତୁ ବହୁତ ଗହଳି ହେଇଥିଲା। ଏନେ ଆମେ ଆଜି ପଳେଇବୁ, ସେଇ ଯୋଗୁଁ ଟିକେ ଯାଉଛୁ ହେରି, ସକାଳୁ ଟିକେ ଦର୍ଶନ କରିକି ପଳେଇ ଆସିବୁ। ତ ଗାଧେଇ ପାଧେଇକି ଆମେ ସବୁ ରେଡ଼ି, ଯାଉଛୁ। ଖାଲି ଶ୍ରୀ ଆଉ ଡାଡ଼ିଙ୍କି ଛାଡ଼ିକି ଆମେ ସମସ୍ତେ ଯାଉଛୁ। ସକାଳୁ ଉଠିକି ଗାଧେଇକି ଯାଉଛୁ। ଆଉ ତାପରେ କ'ଣ କ'ଣ ହେଉଛି ମୁଁ ଦେଖାଉଛି। ଆମେ ତ ଏବେ ଯିବୁ, ଫୋନ୍ ଲକରେ ରଖିଦେବେ, ତଥାପି ମୁଁ ଭିଡ଼ିଓ କରିଦେଉଛି। ଆଉ ଯାଉଛୁ ଏମିତି। ଅଙ୍କଲ। ହଁ, ପ୍ରଥମାଷ୍ଟମୀ ଲୋକ ଦୁଇଟା ବସିଛନ୍ତି, କିନ୍ତୁ ଗୋଟେ ହେଉଛି ଏଇଠି, ଆଉ ଗୋଟେ ଏଇଠି, ଆଉ ଗୋଟେ ଏଇଠି।
ଜଗନ୍ନାଥ ତ ସବୁବେଳେ ରହିଲେ।
ଯାଉଛୁ।
ବୁଢ଼ା ହେଲା ଯାଏଁ ଦେଖୁଛି ପୁରୀରେ।
ଏବେ ଏଠି ପହଞ୍ଚିଗଲୁ। ଏଇଟା ହେଉଛି ଗେଟ୍ ନମ୍ବର 4, ଗେଟ୍ ନମ୍ବର 4 ଏଇଟା। ଆମେ ଏବେ ଏଇ କେଉଁ ଦୋକାନରେ ଲକରରେ ରଖିଦେବୁ ଫୋନ୍, ତାପରେ ଯିବୁ ହେରି। ଆଉ ସେପଟକୁ ମନ୍ଦିର ଅଛି। ଆଉ ଆମେ ଏବେ ଲକରରେ ଫୋନ୍ ରଖିଦେଇକି ଯିବୁ। ସବୁ ଫୋନ୍ ହେରିକା ସବୁ ରଖିକି ଯାଉଛୁ, ବ୍ୟାଗରେ ରଖିଦେଇକି ଆମେ ଯାଉଛୁ। ମୁଁ ଫୋନ୍ ଲକରରେ ରଖାଯାଇଥିଲା, ଏବେ ଟିକେ ଆଣିଦେଇଛୁ ଫୋନ୍। ଫୋନ୍ ଭିତରେ ଲକରରେ ଖାଲି ଫୋନ୍ ରହୁଛି, ତ ସେଇ ଯୋଗୁଁ ଆଣିଦେଇଛୁ। ମୁଁ ଦେଖାଉଛି ଆପଣ। ଏମିତି ଚେକ୍ ହେଇକି ଆସିଲୁ। ଫୋନ୍ ଆମେ କହିଥିଲୁ ଭିତରେ ରଖିବୁ ବୋଲି। ସବୁ ଯାଉଛୁ ଏଇଠି। ଏଇଠି ମମି ହେରିକା। କୁଆଡ଼େ ମମି ହେରିକା? ଏଇଠି ମମି, ସେପଟେ ମା ଆସୁଛି। ସବୁ ହର ହର ଶମ୍ଭୁ ହେଇଯାଇଛୁ। ଟା ଦେଖିଲେ, ମୁଁ ସେଇ ଯୋଗୁଁ ଫୋନ୍ ନେଇକି ଆଇଲି। ଏଇଠି ଲକରରେ ରହିଯିବ ଫୋନ୍, ସେ ଯୋଗୁଁ ଏଠା ଯାଇକା ଫୋନ୍ ଛଡ଼ା ହେଉଛି। ଏଠି ଖାଲି ଫୋନ୍ ରଖିପାରିବେ ଲକର୍ ମାନଙ୍କରେ, ସେ ଯେଉଁ ଫୋନ୍ଟା ଏଠା ଯାଏଁ ଛଡ଼ା ହେଉଛି। ତ ମୁଁ ସେଇ ଯୋଗୁଁ ନେଇ ଆସିଛି ଫୋନ୍, ଯେତିକି ପାରିବି ଦେଖେଇ ପାରିବି, ଆଉ ସେଇ ଯୋଗୁଁ ନେଇ ଆସିଛି। ଆଉ ଏଇଟା ପୁରା ମନ୍ଦିର ଭିତରେ। ମୁଁ ମନ୍ଦିର ଏଇଠି ସୁନାର ମନ୍ଦିର ଦେଖାଉଛି, ଦେଖିଲେ? ଏଇ ଯେଉଁ ମନ୍ଦିର ଭିତରେ ଅଛନ୍ତି ଜ୍ୟୋତିର୍ଲିଙ୍ଗ। ଆମର ଭାଗ୍ୟ ଏତେ ବହୁତ ବଢ଼ିଆ ଯେ ଆମେ ଆଜି ସଂକ୍ରାନ୍ତିରେ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲୁ, ପାନଲାଗି କଲୁ। ଯାଉଛୁ, ଆଉ ଟିକେ ଯାଉଛୁ, ଫଟୋ ଭିଡ଼ିଓ ସବୁ ଉଠେଇ ଦେଇକି ଯିବୁ। ଆଉ ଦେଖିଲେ ମନ୍ଦିର, ଆମେ ମନ୍ଦିର ଭିତରେ ଅଛୁ। ଏଇଠି ସବୁ ମନ୍ଦିର ପ୍ରସାଦ ମିଳୁଛି, ମହାପ୍ରସାଦ ହେରିକା। ଆଉ ଏଠି କ୍ଷୀର ପାଣି ଲାଗି କରିବା ପାଇଁ କ୍ଷୀର ଏଠି ମିଳୁଛି ଏଠି। ଆଉ ଏମିତି ସବୁ ଆମେ ଯାଉଛୁ। ଏଇଠି ମମି ହେରିକା ସବୁ ଦେଖୁଛନ୍ତି ମହାପ୍ରସାଦ ନେବେ ବୋଲି। ଏଠି ଯାଉଛୁ ଏରି ଆମେ। ତା ଭିତରୁ ତ ଫୋନ୍ ନେଇ ହେବନି, ଆମେ ଆଗରୁ କରିଦେଇଥିଲୁ ପୂଜା ହେରିକା। ଏବେ ସେ ଯେଉଁ ମୁଁ ଆଣିଥିଲି ଆପଣମାନଙ୍କୁ ଦେଖିବା ପାଇଁ, ଆଉ ଟିକେ ଫୋନ୍ ଆଲାଉ ଥିଲା ବୋଲି ଟିକେ ବ୍ଲଗ୍ କରିଦେବାକୁ ଆଣିଥିଲି, ଦେଖାଇ ଦେବାକୁ। ଏବେ ଯାଉଛୁ ଏଠି, ଫେରି ଯାଉଛୁ। ଏଠି ମା, ଚିଙ୍କୁ ଭାଇ, ମମି ହେରିକା ସବୁ ଯାଉଛୁ। କାଶୀ ମନ୍ଦିରକୁ ଲାଗିକି ଏଇଠି ମସଜିଦ୍, ସେଇ ଯୋଗୁଁ ବିବାଦ ଚାଲିଥିଲା। ବିଶ୍ୱନାଥ ମନ୍ଦିରଙ୍କ ପାଖରେ ମସଜିଦ୍, କିନ୍ତୁ ବିବାଦଟା କ'ଣ ପାଇଁ ଚାଲିଥିଲା ମୁଁ ଜାଣିନି। ମୋତେ କହିଲେ, ମୁଁ ସେଇ ଯୋଗୁଁ ଭିଡ଼ିଓଟା କରିଦେଲି।
ଭୋଗଟି।
ହନୁମାନ ଅଛନ୍ତି ଯିବା ବାଟରେ। ଆମେ ଏବେ ଯାଉଛୁ। ଆମ ସମସ୍ତଙ୍କୁ ମନ୍ଦିର ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଆସନ୍ତୁ, ଏଇଟା ଜାଗା ବୁଲିକି ଯାଆନ୍ତୁ, ଆଉ ଏଇଟା ଜାଗା ଫୋନ୍ ଆଣିକି ଭିଡ଼ିଓ ଫଟୋ କରିଦେଇକି ଯାଆନ୍ତୁ, ସେ ଟିକେ ଲକରରେ ରଖନ୍ତୁନି। ଫୋନ୍ ଲକରରେ ଯାହା ବ୍ୟାଗ୍ ହେରିକା ସବୁ ରଖିଥିଲୁ, ସବୁ ନେଇକି ଯାଉଛୁ। ଅଟୋରେ ଯିବୁ ହେରି ପୁଣି ହୋଟେଲ ଠେଇକି ଯାଇକି ଦେଖାଉଛି। ଯାଉଛୁ ଆଉ ଗୋଟେ ମନ୍ଦିର କାଲ ଭୈରବ ଯାଉଛୁ। ଟିକେ ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ। ମମି ହେରିକା ଅର୍ଡ଼ର ଦେଉଛନ୍ତି କ'ଣ ଆସିବ ବ୍ରେକଫାଷ୍ଟ। ଆଉ ଟିକେ ଥଣ୍ଡା ପିଇଦେବା, କୋକା କୋଲା। ଆସିଲେ ମୁଁ ଦେଖାଉଛି ଆମେ କ'ଣ କ'ଣ ଖାଉଛୁ। ବସି ପଇଲୁ ବ୍ରେକଫାଷ୍ଟ ଖାଇବା ପାଇଁକା ସମସ୍ତେ।
ଭଲ ଲାଗିଲା, ଆଙ୍କ ପାଇଁ ଟିକେ ନେଇଯିବ ଆସିବି।
ସରିଗଲା, ଦୋସା ହେଇଥିଲା, ମୁଁ ଖାଇସାରିଲାଣି, ତାପରେ ଭିଡ଼ିଓ କରୁଛି।
ଦୋସାଟା ଖାଇସାରିଲାଣି, ସେତିକି ଦେଖିଦିଅ। ଏଇଠି ଯାଉଛୁ ଆମେ କାଲ ଭୈରବଙ୍କ ପାଖକୁ। ଦେଖି ଆସିଲୁ କାଲ ଭୈରବ। ଆଉ ଲକରରେ ରଖିବାକୁ ଫୋନ୍ ଥିଲା ତ ମୁଁ ଫୋନ୍ ରଖିଦେଇକି ଯାଇଥିଲି। ଦେଖିକି ଏବେ ଯାଉଛୁ ସେଇ ଗଳିରେ, ପୁଣି ଅଟୋରେ ଯିବୁ। ଅଟୋ କୁଆଡ଼େ ନେଉଛି କ'ଣ ମୁଁ ଦେଖୁଛି। ହୋଟେଲକୁ ଯାଉଛୁ ଏଇଠି ସମସ୍ତେ। ତାପରେ ହୋଟେଲକୁ ଯାଇକି ସେମାନେ ସବୁ ଡାଡ଼ିର ଶ୍ରୀର ଖାଇବେ। ତାପରେ ଆମେ କୁଆଡ଼େ କ'ଣ ଯାଉଛୁ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଗୋଟେ କେମିତି ବାଲାନ୍ସ କରିକି ନିଜ ନିଜ ବଇଛୁ ନ ଧରା ହେଇକି। ଆସିଲେ ଡାଡ଼ିର ଶ୍ରୀର ଏଠି ଆଇଛନ୍ତି, ଆମେ ଆସିଲୁ ଏବେ। ଯିବା ଉପରକୁ। କ'ଣ ମାମୁନି? ହଁ, କ'ଣ ବା କ'ଣ ପ୍ୟାକିଂ କରୁଛୁ ସବୁ? ଟ୍ରଲି ବ୍ୟାଗରେ ଯେତେକ ଲୁହା ଜିନିଷ ସବୁଆଡ଼େ ସବୁ ପସେଇ ଦେବୁ ରଖିଛୁ, ଯାଉଛୁ ପୁରେଇବୁ ସବୁ। ଆମ ମମି ତ ମୋର କିଛି ପୁରେଇବନି। ମୁଁ ଆସିଥିଲି ଏକା, ଏଇନେ ଯିବି ବି ଏକା, ତ ମୋତେ ମୋ ନିଜର ସବୁ ଜିନିଷ ପୁରେଇବାକୁ ପଡ଼ିବ।
ସବୁ ମିଛ କଥା, ମିଛ କଥା ସବୁ।
ଆଉ ଚିଙ୍କୁ ଏଇଠି ବସିକି ଭାଷଣ ମାରୁଛନ୍ତି, କିଛି କରିବା ନାହିଁ।
ସବୁ ମିଛ କଥା ସବୁ।
ହେଲା, ହଁ, ମିଛ କଥା, ତମ ଭାରି ପୁରେଇଲା ଲୋକଟା। ଆଉ ଏଇଠି ମୋ ମମି ମୁଁ ଦେଇଛି, ଏଇଟା ମୋ ମମିକି ମୁଁ ଦେଇଛି।
ସବୁ ଆମର ସବୁ ହେଇଯାଇଛି ଏଟା ମାମୁନି ସବୁ ମିଛ କଥା ସବୁ।
ଦେଖିଲେ ବଢ଼ିଆ ଦେଖାଯାଉନି?
ଟୋଟାଲି ଟୋଟାଲି ମିଛ କଥା ନୁହଁ।
ସୁନ୍ଦର ସୁନ୍ଦର ଦେଖାଯାଉଛି।
ଟୋଟାଲି ମିଛ କଥା, ଟୋଟାଲି।
हेलो गाइस, हम अभी लेट रहे हैं और उसके बाद जाएंगे।
ଏଇଠି ଥାଉ, ସେଇଠି
हमारा प्लेन आएगा 8 बजे, 10 बजे पहुंचा देगा
ସରିଗଲେ ଗଲା। ଥାଳି ସରିଗଲେ ପ୍ରିୟା ପାଇବ।
ଆଉ ତୁ ହିନ୍ଦୀରେ କାଇଁ କହୁଛୁ?
भुवनेश्वर में। ଆରେ ହଁ, ଏଇଟା ଓଡ଼ିଆ ଚ୍ୟାନେଲଟା। ହଁ ସାଙ୍ଗମାନେ ଶୁଣ, ଆମେ ସବୁ ଏବେ ଗଡ଼ପଡ଼ ହେଉଛୁ ଏଇଠି।
ଆଉ କିଛି ନାହିଁ।
ତାପରେ ଆମେ ଟିକେ ଏବେ ଟିକେ ଫ୍ରେଶ୍ ହେଇକି 4ଟା 5ଟା ସୁଦ୍ଧା ଘରେ ଯାଇକି ପହଞ୍ଚିଯିବୁ। ଘରେ ନୁହଁ, ଏୟାରପୋର୍ଟରେ ଟିକେ ଭୁଲ ରହିଯାଉଛି। ଏୟାରପୋର୍ଟରେ ଯାଇକି ପହଞ୍ଚିଯିବୁ 8ଟା ବେଳେ।
କଟ୍ କଟ୍ ଶୀଘ୍ର।
10ଟା ରାତିରେ ନେଇକି ଆମକୁ ପ୍ଲେନ୍ ପହଞ୍ଚେଇଦେବ। Cut it, cut it, cut it. सुंदर हूँ मैं, क्या करूँ, क्या करूँ।
ନା, ଭଲ ପିଲାଟା, ଯାହା କହିଲେ ତା କରୁଛି।
ଧୂପ କେ ମର ଯା ତୁ।
ନହେଲେ ସେ ନହେଲେ ତାର ବିଶ୍ୱାସ ନଥିଲେ କହିଥାନ୍ତା ନା ଯେ ମୁଁ ସେଠି ରହିବି ଯାଇପାରିବିନି।
ଚିଙ୍କୁ ଭାଇ ନୁହଁ, ସମସ୍ତଙ୍କୁ ମୁଁ ଓପନଲି କହୁଛି ମୋ ବ୍ଲଗ୍ରେ। ମୋ ଭାଇ ଯୋଉ କିଏ ଇଏ କହିଲେ ମୋର ଏଇନେ ଗୋଟେ ଏଇ ନେଲପଲିସ୍ ଡବାଟା ଭାଙ୍ଗିଦେଲେ।
ଭାଇ ଯୋଉଠି ତ ଭାଇ
ସେ କହିଛନ୍ତି ଭୁବନେଶ୍ୱରରେ ପହଞ୍ଚିଲା ପରେ 2ଟା ଲିପଷ୍ଟିକ୍, 2ଟା ନେଲପଲିସ୍ ଆଉ ମେକଅପ୍ କିଟ୍ ପୁରା ଦେବେ।
କିଏ ଦେବେ? ଏ ତୋ ବାହାଘରକୁ ଦବ।
ଆଉ ଇଏ ମୋର ଇଏ ଏବେ ଚା ପଳେଇ ଆସିଲା, ଆମେ ଏବେ ଯାଉଛୁ ଚା ପିଇବୁ।
ଲିଲି ଲିଲି ସାୱାର କିଏ ଖୋଲିଛି?
ଏଇଠି ସେ ଟିକେ ନାକୁ ଆମ ଉପରେ ରାଗି ଯାଇଥିଲା, ଆମେ ତାକୁ ଛାଡ଼ିକି ଯାଇଯାଇଥିଲୁ ବୋଲି।
ସେ ଚାବିଟା ଜାଣିଛନ୍ତି ତ ସେ ଜାଣିଛି ଇଏ ସାୱାର ଉପରେ ଶୋଇଛି।
ଏଇଠି ଚା ଆଉ ଏଇଠି ଶ୍ରୀ, ଏଇଠି ହେଲା ମୋ ଚା, ଏଇଠି ଚିଙ୍କୁ ଭାଇ।
ସେ କିଏ ହାତ ମାରିବା କିଛି ଦରକାର ନାହିଁ। ଇଏ କଣ
ନମସ୍କାର।
ସମସ୍ତଙ୍କ ହାତରେ ଚା ଗୋଟେ ଗୋଟେ, ଖାଲି ଶ୍ରୀ ହାତରେ ନାହିଁ।
ତାକୁ 18 ବର୍ଷ ହେଲା ପରେ ସେ ତାକୁ ଆଇଛି।
ସୋ ସ୍ୟାଡ୍। ଚା ଯାଉଛୁ ପିଇବୁ ଆମେ।
ଡାଡିକି କାଲି କଣ ଶୋଧିଛି?
ଆଉ ଓଲିଲେ ଚା ଦବ।
ଏ ଡାଡି କଥା କଣ ବୁଝିବୁ?
ଫୋପାଡ଼ି ଦେବି ହେଲେ ସବୁ। ଆମେମାନେ ସମସ୍ତେ ଯାଉଛୁ ଟିକେ ମାର୍କେଟ ବୁଲି ଦେଇକି ଆସିବୁ, କିଛି କିଣାକିଣି କ'ଣ କରିଦେଇକି ଯିବୁ। ଆଜି ଲାଷ୍ଟ ଦିନ, ସେଇ ଯୋଗୁଁ ଅଳ୍ପ କିଛି ବୁଲି ଦେଇକି ଯିବୁ ଭାରି। ଆଉ ଚାଲନ୍ତୁ ଦେଖିବା। ଚାଲି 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 ଯାଉଛୁ।
ଗାଇସ୍, ମାକୁନା ଆଜି ଲୁଟେଇ ଯିବା। Guys, guys.
କିଣା ହେଇଗଲା, ଏବେ ଆମେ ଯାଉଛୁ।
ମୋର ବହୁତ ସପିଂ ଆସଟା
ଆଗରେ ଚାରି, ପଛରେ ଚାରି।
ଏବେ ଆମେ ଯାଉଛୁ, ଆଉ କିଛିଟା ବୁଲି ଦେଇକି ଯିବୁ।
ଇଏମଆଇ ଅଛି ନା।
ଆଉ ଏବେ ମୌସୁମୀ ଜୁସ୍ ପିଇଦେବୁ, ପିଇ ଦେଇକି ଆଉ କୁଆଡ଼େ କୁଆଡ଼େ ଯାଉଛୁ ମୁଁ ଦେଖାଉଛି। ଏତେ ସାରା ସପିଂ କରିଦେଲୁ, ଏବେ ଯାଉଛୁ ଘରକୁ, ହୋଟେଲକୁ। ଗଲା ପରେ ଆମେ ରେଡ଼ି ହବୁ ଯିବା ପାଇଁ। ଖାଇବା ପିଇବା ସାରିକି ଯିବୁ ଏୟାରପୋର୍ଟ ପାଇଁ। ରୁମ୍ରେ ଆସିକି ପହଞ୍ଚିଗଲୁ,
ଲଗା ଫ୍ୟାନ୍।
ଏଇଟା କିଏ ଛାଡ଼ିଛି ହେଲା ଦେଖିଲୁ ତୋ ପାପାର।
ଯାଉଛୁ ଖାଇବା ପିଇବା ସାରିକି ବାହାରିବୁ ଯିବା ପାଇଁ ଏୟାରପୋର୍ଟ। ପୁଣି ଏଇଠୁ 25 କିଲୋମିଟର ଯିବୁ, ଆଗୁଆ ଯାଉଛୁ।
ଏଇଟା କାହା ଥାଳି?
ଆଉ
ବାଜିଗଲା 4ଟା, ଆମେ ଯାଉଛୁ ଚା ଫା ପିଇଦବୁ।
ଗଲାନି ସେ କମ୍ବଳ ତଳେ ଦେଖିଲୁ ମୋ ମୋବାଇଲଟା ଥୋଇ ମୋବାଇଲ ବୋଉର ମୋବାଇଲଟା ଥୋଇ ଦେଇ ଯାଇଥିଲି ରେ।
ଚା ବିସ୍କୁଟ ଆସିଛି, ପିଇ ଦେଇକି ବାହାରିବୁ। ଓଲା ଗାଡ଼ି ବୁକ୍ ହବ, ସେ ଆସିବ, ଆମକୁ ନବ, ଏୟାରପୋର୍ଟରେ ନେଇକି ଛାଡ଼ିବ।
ଭଲ ଲାଗିବ ଚୁପକିନା ପିଅ। ଆଣିକି ଗୋଡ଼ ପକେଇ ଦେଇଦଉଛି ତ ତମକୁ ସବୁ ଭଲ ଲାଗୁନି। ଚିକୁରେ ମୋ ମୋବାଇଲ ଦେଖିଛୁ?
ଚାଲନ୍ତୁ ଦେଖିବା କେମିତି କ'ଣ ସବୁ।
ନହେଲେ ଭଲ ଲାଗୁନି ଭାଇ।
ଚା ସବୁ ପିଉଛନ୍ତି। ମୋର ପଳେଇ ଆସିଲା, ଏବେ ମୁଁ ଯାଉଛି ଖାଇବି।
ସବୁଥିରେ ନେଇ ଗେଞ୍ଜି ଦଉଛୁ ଆଉ।
ଏଇଠି
ଯୋଉଥିରେ ପାରୁଛନ୍ତି ସେଥିରେ ଗେଞ୍ଜି ଦଉଛନ୍ତି।
ତମ
ବସିବ ବସ।
ନା ନା, ବସିବା।
ପାଣି ବୋଟଲ।
ଆମେ ଏବେ ଯାଉଛୁ Ola ଗାଡ଼ିରେ airport ପାଇଁ।
Take the next right at Mint House crossing to stay on Kachari Road, Nalesar Road, Raja Bazar.
Daddy ଆଗରେ
Kachari Road for 1 kilometer.
ଯାଉଛୁ, ଆଉ ଗୋଟେ ଗାଡ଼ିରେ ସେମାନେ ସବୁ ଯାଉଛନ୍ତି। ତ ଯାଇକି ଦେଖାଉଛି ମୁଁ।
ପହଞ୍ଚିଗଲୁ ଏୟାରପୋର୍ଟ ପାଖରେ, ଯାଉଛୁ ଏବେ ଭିତରକୁ ଯିବୁ। ଚାଲ। କିଛି ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ। ମା ଯାଉଛୁ। ଦେଖ ଶ୍ରୀକି ଦେଖ କେମିତି ହଉଛି ସେ।
ଆସିଲେ ପୁଣି ତାଙ୍କର ହବ ନା ପିଠିର।
ପାସ୍ ମିଳିଗଲା, ଯାଉଛୁ ଏବେ। ଚେକିଂ ହେଇକି ସବୁ ପଳେଇ ଆସିଲା। ଏବେ ଟିକେ ୱେଟ୍ କରିବୁ ଆମେ। 9:40ରେ ଫ୍ଲାଇଟ୍ ଅଛି, ଲେଟ୍ ହେଇଯାଇଛି, 8ଟାରେ ରହିବା କଥା। ବସିଥିବୁ ଆଉ ବସିଛୁ। ଚିଙ୍କୁ ଭାଇ, ଡଲାନି ଆଉ ଏଇଠି ଆମ ଖୁଡ଼ି ଫୋନରେ ଅଛନ୍ତି।
ବ୍ଲଗରେ ହାଇ କର।
ଏଇଠି ଆମ ଖୁଡ଼ି ଦେଖିଲେ। ହଉ, ଆମର ଅଛି ଲେଟ୍ ଅଛି, ଆମେ ତ ବସିଛୁ ଏଇଠି। ତାପରେ ମୁଁ ଯିବୁ ଆଉ ଦେଖେଇବି। ଆଉ ସବୁବେଳେ ପିଏ, ଆଜି ଶ୍ରୀ ପିଆ ଷ୍ଟାର୍ଟ କଲାଣି ଏଠି। ଭାରି ପିଲା ବାଲାଟା।
ତୁ ପୁରା ସିଆଡ଼େ ଯିବୁ, ତୁ ପୁରା ସିଆଡ଼େ ଯିବୁ, ତୋତେ ଛାଡ଼ିକି ଆସିବି, ମୁଁ କୁଆଡ଼େ ଯିବି?
ଏମିତି ଲାଗିଲା। ଓ ଲେଟ୍ ହେଲା ବୋଲି, ଫ୍ଲାଇଟ୍ ଡିଲେ ହେଲା ବୋଲି ଆମକୁ ଦେଇଛନ୍ତି ଖାଇବା ପାଇଁକା। ଆମେ ଖାଇକି ବସିଥିବୁ ଆଉ 9:40 ଯାଇକା। ଆଉ ଏବେ ଏଇ ବସ୍ରେ ଯାଉଛୁ ଫ୍ଲାଇଟ୍ ଯାଇକା। ସବୁ ଯାଉଛୁ, ଏବେ ପହଞ୍ଚିଗଲୁ। ଆମେ ଲାଇନ୍ରେ ସବୁ ଠିଆ ହେଇଛୁ। ସବୁ ଗଲେଣି, ଆମେ ଖାଲି ପଛରେ ଅଛୁ। ଶ୍ରୀ, ମୁଁ, ମା ଆଉ ମମି ଯାଉଛୁ। ଆମେ ମୋ ମମିର ମୋର ସିଫ୍ଟ ହେଇଗଲୁ। ଶ୍ରୀ ବସିଛନ୍ତି ସେଠି।
Our menu for food purchase on board is available in the Hello 6E magazine. You may
Shri ମୋ ପାଖକୁ ପଳେଇ ଆସିଛି। ସେପଟେ ଥିଲା। ମୋର ଟିକେ ମୁଣ୍ଡ ବୁଲେଇଲା, ୟାର ବି ଟିକେ ମୁଣ୍ଡ ବୁଲେଇଲା, ତ ଦୁଇ ଜଣ ଯାକ ସାଙ୍ଗ ହେଇକି ବସିଛୁ ଏଠି। ମମି ଡାଡ଼ି ସେଠି। ଆଉ ମୋର ଫ୍ଲାଇଟ୍ରେ ମୁଣ୍ଡ ବୁଲାଏ। ମୋର ଆଉ ଥର ବି ସେମିତି ମୁଣ୍ଡ ବୁଲେଇଥିଲା, ଏଥର ବି ସେମିତି ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲଉଛି। ସେଇ ଯୋଗୁଁ ରାମଦୋଳି ଏଗୁଡ଼ାକରେ କିଛି ବସେନି। ତାକୁ ବି ମୁଣ୍ଡ ବୁଲାଏ ତାର ବି। ବସିଛୁ ଆଉ ଓହ୍ଲେଇ ସାରିଲା ପରେ 2 ଘଣ୍ଟା ଲାଗିବ। ଓହ୍ଲେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆଉ ଆପଣ ଭାବନ୍ତୁନି ଯେ ମୋର କାନ୍ଦୁଛି ବୋଲିକି ଆଉ ଶୁଁ ସାଁ ହେଉଛି ବୋଲିକି, ନେଭର ମାଇଣ୍ଡ।
ସେ ମୁଣ୍ଡଟା ଟିକେ ବୁଲଉଛି ତ ଟିକେ ନାକୁ ଆମେ ଅନ୍ୟମନସ୍କ ହେଉଛୁ, ସେଇ ଯୋଗୁଁ ବ୍ଲଗ୍ କରିଦେଲୁ। ଏବେ ପହଞ୍ଚିଗଲୁ। ଏବେ ଯାଉଛି ଆମର ଟ୍ରଲି ବ୍ୟାଗ୍ ଏଗୁଡ଼ା ସବୁ ଆଣିକିରି ଘରକୁ ଯିବୁ।
ମୁଁ ନା କେତେ ଜଲ୍ଦି ପହଞ୍ଚିଗଲି, ମୁଁ ନା କି ଚିନ୍ତାରେ ପଡ଼ିଗଲି।
ବ୍ୟାଗ୍ ଆସୁଛି, ନେଇକିରି ଆମେ ଯିବୁ। ଆମେ ସବୁ ଠିଆ ହେଇଛୁ। ଆସିକି ଘରେ ପହଞ୍ଚିଗଲୁ। କି ଶାନ୍ତି, କି ଖୁସି ଘରେ ପହଞ୍ଚିଲା ପରେ। ଆପଣମାନଙ୍କ ସହିତ ମୁଁ ଫ୍ରେଶ୍ ହେଇକି କଥା ହେଉଛି। ସବୁ ଖାଇବା ପାଇଁକା କଦଳୀପତ୍ର ବଢ଼ା ହେଇଗଲା। ଅରୁଆ ଭାତ ଡାଲମା ଖାଇବୁ। ଖାଇସାରିଲା ପରେ ଖୁସି, ପେଟ ଖୁସି, ମନ ଖୁସି। ତାପରେ ଘରକୁ ଯିବା କଥା ଭାବିବା। ଭାତ ଡାଲମା ରେଡ଼ି।
ମୁଁ ଫୋନ୍ କରିବିନି କିନ୍ତୁ।
ଏଠି ସମସ୍ତେ ଖାଉଛୁ। ତା ଶାନ୍ତି ଖାଇବା। କୁନି ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ ଆଉ ରିଙ୍କୁ ଦିଦିଙ୍କୁ ବି। ରିଙ୍କୁ ଦିଦି ଏଇନା ନାହାନ୍ତି, ମୁଁ ଆସିଲେ ଦେଖେଇଦେବି ଆପଣମାନଙ୍କୁ, ଯିଏକି ଆମମାନଙ୍କ ପାଇଁକା ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା କରି ରଖିଥିଲେ। ଆମେ ଖାଇକି ଆମ ପେଟ ଶାନ୍ତି, ମନ ଶାନ୍ତି, ହୃଦୟ ଶାନ୍ତି। ଆମେ ଯାଉ ଶୋଇପଡ଼ିବୁ। ଆଉ ରିଙ୍କୁ ଦି ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ, ହେଲା। ତେଣୁ ଆମେ କେତେ ଜଣ ଖାଉଛୁ।
ପାଣି ଟିକେ ରଖିନାହାନ୍ତି।
ଆଉ କିନ୍ତୁ ପାଣି ଟିକେ ରଖିନାହାନ୍ତି। ଆମ ରିଙ୍କୁ ଦିଦି ଏଇଠି ଏଇଠି ଏଇଠି। ରିଙ୍କୁ ଦିଦି କେତେ କାମ କରିକି ଆମର ଶୋଇଛନ୍ତି, ଆମ ପାଇଁ କେତେ ଖାଇବା। ଆମେ କି ଖୁସି ଏଇଠି। ରିଙ୍କୁ ଦିଦି, ହାଏ। ଆଉ ଇଏ ହେଉଛି ଆମ ରିସୁ, 12ଟା ଯାଏଙ୍କା ଚେଇଛି ଆମକୁ welcome କରିବା ପାଇଁ। ହାଏ ରିସୁ, ହାଏ ରିସୁ, ହାଏ କର ରିସୁ। କେତେ ଦିନ ସାଙ୍ଗରେ
ବ୍ରେନ୍ କାମ କରୁନି।
ରିସୁ, ଆଉ କେତେ ଦିନ ପରେ ତୋ ସାଙ୍ଗେ ଦେଖା ହେଲି ଟି।
ଜବରଦସ୍ତି ସେ ଅନେଇଛି ତତେ କିନ୍ତୁ, ମାନେ ତୋର ବ୍ଲଗ ଟା ଖରାପ ନ ହବ ବୋଲି ଅନେଇଛି କିନ୍ତୁ।
ବୁଝିଲେ ତ, ମୋ ବ୍ଲଗ ଯେମିତି ନ ଖରାପ ହବ ମାଉସୀର, ସେଇ ଯୋଉ ସେ ଅନେଇଛି।
ଆଉ ଶୋଇପଡ଼ା।
ହଉ ହଉ, ବାଏ। ଏଇଠି ରିସୁ ଅନା, ଏଇଠି କ୍ୟାମେରା କ୍ୟାମେରା।
ସେ ଟୋଟାଲ୍ ଚାହୁଁନି ମୋ ବ୍ଲଗ୍ ଖରାପ ହଉ। ନିଶା, ତତେ ବି ଧନ୍ୟବାଦ ବା।
ଆଜି ଲାଷ୍ଟ ଏଇ ଘରେ ଶୋଇଲୁ, କାଲିଠୁ।
ସିଏ ତୋର ବେଡଟାକୁ ସବୁବେଳେ ସୁରକ୍ଷିତ ରଖିଛି ଦେଖ।
ହଁ।
ଆମର ଏବେ ଡିନର୍ ସରିଗଲା ଆଉ ଏଇଟା ଥିଲା ଡେ 6ର ଭିଡ଼ିଓ। ଆମର ରିଟର୍ଣ୍ଣ ଜର୍ଣ୍ଣି କେମିତି ଥିଲା କ'ଣ ସବୁ ତ ଦେଖିଲେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟରେ ମୋତେ ଜଣେଇବେ। ଲାଇକ୍ ବହୁତ ସାରା କରିବେ। ଭଲ ଲାଗିଲା ତ ଲାଇକ୍ କରିବେ, ମୁଁ ଜାଣିଛି ଭଲ ହିଁ ଲାଗିବ। କମେଣ୍ଟରେ ମୋତେ ଜଣେଇବେ କେମିତି କ'ଣ ଲାଗିଲା ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଡେ 1, ଡେ 2 କରିଥିଲି, ଆଜି ହେଇଗଲା ଡେ 6, ସରିଗଲା। ତାପରେ ତ ମୁଁ ଆଉ କରିବିନି। ପୁଣି କେବେ କୁଆଡ଼େ କ'ଣ ଯିବି, ଯାହା ଯେମିତି ଚାଲିଥିଲା ସେମିତି ଚାଲିବ। ପୁଣି ମେକଅପ୍ ବ୍ଲଗ୍ ଯାହା କରୁଥିଲି କରିବି, ଏମିତି ଆଣିବି ମଝିରେ ମଝିରେ ବ୍ଲଗ୍। ଆଉ ସରିଲା ଆଉ ଡେ 6। ଘରକୁ ଆସିଲା ପରେ ଖୁସି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ଯେତେ ଯୁଆଡ଼େ ଯାଅ, ଘରକୁ ପଳେଇ ଆସ, ଖୁସି, ମନ ଶାନ୍ତି। ଆଉ ଡେ 6 ଆଜି ମୋର ସରିଗଲା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଲାଇକ୍ କରୁଛନ୍ତି ଆଉ କମେଣ୍ଟରେ ଭଲ ଭଲ କଥା ଲେଖୁଛନ୍ତି, ତ ସେଇ ଯୋଗୁଁ ମୁଁ ବହୁତ ଖୁସି। Thank you.